ପ୍ରିୟ ବନ୍ଧୁଗଣ, ଆଉ ବିଶ୍ୱାସ, ଆମେ ବିଶ୍ୱାସକୁ କ'ଣ କରିଥାଉ? ଆମେ ଛୁଇଁ ପାରିନଥାଉ। ବହୁତ ସମୟରେ କ'ଣ କରିଥାଉ? ମୁଁ ମଧ୍ୟ ବିଶ୍ୱାସ କରୁଛି, मैं भी विश्वास करता हूँ, मैं भी विश्वास करती हूँ, लेकिन विश्वास को हम देख नहीं पा रहे हैं। सभी लोग बोल रहे हैं, मैं भी विश्वासी हूँ, लेकिन हम ये विश्वास कैसे दिखाई देगा? ବିଶ୍ୱାସ କେମିତି ଦେଖାଯିବ? ତାର ନେକ୍ସଟ ଲାଇନରେ ଦେଖନ୍ତୁ। यदि हम विश्वास करते हैं तो ଓଡ଼ିଆରେ ଲେଖା ଅଛି ସମସ୍ତ ସାଧୁଙ୍କ ପ୍ରତି ପ୍ରେମ। यदि मेरा विश्वास सच्चा है, यदि मैं यीशु मसीह पर विश्वास करता हूं, तो इसका प्रमाण क्या है? ये कैसे दिखाई देगा ये विश्वास? तो मैं सब विश्वासी से क्या करूंगा? मैं प्रेम करूंगा। ऐसा नहीं हो सकता कि मैं यीशु पर विश्वास करता हूं और मैं एक भाई से क्या करूंगा। आज बहुत सारी कलीसिया में आप ऐसे देखने को मिलेंगे, वो कहेंगे मैं और मेरा प्रभु जी और बाकी उस भाई नहीं, ऐसा मैं उनसे तो उसका मुंह भी देखना नहीं चाहता। ଆଜି ମାନେ ବହୁତ ଦୁଃଖର କଥା, ବିଜାତିମାନଙ୍କର କଥା ନୁହେଁ, ଆଜି ମଣ୍ଡଳୀରେ ଏମିତି ହୋଇଥାଏ। ପ୍ରିୟ ବନ୍ଧୁଗଣ, ସେମାନେ ପ୍ରାର୍ଥନା କଲାବେଳେ କାନ୍ଦି ପକାଇଥାନ୍ତି, ସେମାନେ ରୋଦନ କରିଥାନ୍ତି। ମାନେ ଆପଣ ସେମାନଙ୍କୁ ଦେଖିବେ, ୱାଓ, କେତେ ଆତ୍ମିକ ବ୍ୟକ୍ତିଟା, ମାତ୍ର ତା ପାଖରେ ବସିଥିବା ଭାଇ ସହିତ ସେ କଥା ହେଉନଥିବ। କ'ଣ ଏହା ପ୍ରକୃତ ବିଶ୍ୱାସ ଅଟେ? ପାଉଲ କହୁଛନ୍ତି, ପାଉଲ ଶୁଣୁଛନ୍ତି, ଏଫିସୀୟ ମଣ୍ଡଳୀର ବିଶ୍ୱାସୀମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ତା ସହିତ ସେମାନେ ସମସ୍ତ, ଏଇ ଶବ୍ଦଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସମସ୍ତ ମାନେ ଏକ ମାନେ ଯେ ଆପଣ ଦେଖିବେ ଚର୍ଚ୍ଚ ଗୁଡ଼ାକରେ ଆଜିକାଲି ବହୁତ ଗ୍ରୁପ୍ ଅଛି। ଆପଣ ଯେନେ ବହୁତ ଚର୍ଚ୍ଚ ଗୁଡ଼ାକରେ କ'ଣ କରନ୍ତି, ଯେମିତି ହ୍ୱାଟ୍ସଅପ୍ ଗ୍ରୁପ୍ ବନେଇଥାନ୍ତି, ଚର୍ଚ୍ଚ ସରୁ ସରୁ ମଧ୍ୟ ସେମାନଙ୍କର ଗ୍ରୁପ୍ ଥାଏ। ମାନେ ସେମାନେ ସେଇ ପ୍ରକାର କ୍ୟାଟେଗୋରୀ ଲୋକ ସହିତ ସେମାନେ କ'ଣ କରିଥାନ୍ତି। ମୁଁ ଆମ ଚର୍ଚ୍ଚ କଥା କହୁନି, ବଡ଼ ବଡ଼ ଚର୍ଚ୍ଚରେ ଆପଣ ଯିବେ, ସେମାନେ ସାଙ୍ଗେ ସାଙ୍ଗେ ସେଇ ପ୍ରକାର ଲୋକମାନଙ୍କ ସହିତ ସେମାନେ କ'ଣ କରିଥାନ୍ତି? ମିଳିତ। ସେମାନେ ସବୁ ଲୋକ ସହିତ ମିଶିବା ପାଇଁ ସେମାନଙ୍କର ଷ୍ଟାଟସ୍ ଅନୁସାରେ, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ ସେମାନେ କ'ଣ କରିଥାନ୍ତି? ସେମାନେ ମିଶିଥାନ୍ତି। ସମସ୍ତଙ୍କ ସହିତ ହାତ ସେମାନେ ସମସ୍ତଙ୍କ ସହିତ ସେମାନେ ଆଲିଙ୍ଗନ କରିନଥାନ୍ତି। କାହିଁକି? ସେମାନେ ସମସ୍ତଙ୍କ ପ୍ରତି ସେମାନଙ୍କ ପ୍ରେମ, ସେମାନେ ମାନେ ଇନିସିଏଟିଭ୍ ନ ନେଇକି, ମାନେ ଇନିସିଏଟିଭ୍ ନେଇନଥାନ୍ତି କଥା ହେବା ପାଇଁ। ସେମାନେ ଭାବିଥାନ୍ତି ମୁଁ ତାଙ୍କ ସହିତ କଥା ମୁଁ ହେବି ନାହିଁ। କାହିଁକି? ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛି, ମାତ୍ର ସେ ଭାଇକୁ ମୁଁ ଭାଇକୁ କ'ଣ କରେ? ମୁଁ ଘୃଣା କରେ। ମାନେ ଲଜିକାଲି ଆପଣ ଦେଖୁଥିବେ। ଆଉ ଦେଖନ୍ତୁ ଯୀଶୁଙ୍କର କ୍ରୁଶର ଚିହ୍ନଟା କେମିତି ଅଟେ? ଆପଣ ଦେଖିବେ କ୍ରୁଶ ଚିହ୍ନ ଏମିତି ଥାଏ ନା, ମାନେ ଯେଉଁଟାକି କୁହନ୍ତି ଭର୍ଟିକାଲ ହରିଜଣ୍ଟାଲ। ମାନେ ସେ ଦଶ ଆଜ୍ଞାରେ ମଧ୍ୟ ଆମେ ଦେଖୁଛୁ। ଦଶ ଆଜ୍ଞା, ପ୍ରଥମ ଚାରୋଟି ଆଜ୍ଞା ପରମେଶ୍ୱରଙ୍କ ସହିତ ସମ୍ବନ୍ଧ, ଆଉ ଛଅଟି ଆଜ୍ଞା କାହା ସହିତ ସମ୍ବନ୍ଧ ଅଟେ? ମାନେ ପ୍ରତିବାସୀ ଆତ୍ମତୁଲ୍ୟ ପ୍ରେମ କର। ଏଇ ପ୍ରକାର ଆମେ ଦେଖୁଛୁ ଜଣେ ବିଶ୍ୱାସୀର ପରିଚୟ ହେଉଛି ପ୍ରଭୁଙ୍କଠାରେ ବିଶ୍ୱାସ, ତା ସହିତ ଯେଉଁଟା କ୍ରସ୍ ଆମେ ଦେଖୁଛୁ ସମସ୍ତ ସାଧୁଙ୍କ ପ୍ରତି ପ୍ରେମ। ଏଇ ଦୁଇଟା ବିଷୟ ଏ ଗୋଟେ ବିଶ୍ୱାସୀର କ'ଣ ଅଟେ? ପରିଚୟ ଅଟେ। ଆଉ ପାଉଲ ଏ ବିଷୟ ଶୁଣୁଛନ୍ତି। କ'ଣ ଆପଣମାନେ ବୁଝିପାରୁଛନ୍ତି? ଯଦି ମୁଁ ବିଶ୍ୱାସୀ ଅଟେ, ତାହେଲେ ମୁଁ ପ୍ରଭୁଙ୍କଠାରେ ବିଶ୍ୱାସ କରିବି, ତାହା ସହିତ ମୁଁ ସବୁ ବିଶ୍ୱାସୀମାନଙ୍କୁ ମଧ୍ୟ ମୁଁ କ'ଣ କରିବି? ପ୍ରେମ କରିବି।